ଦିଲ୍ଲୀ, ଗୁଜରାଟ ଓ ହରିୟାଣାରେ ଏକାଠି ଲଢ଼ିବେ ଆପ୍ ଏବଂ କଂଗ୍ରେସ। ଦୁଇ ଦଳ ଭିତରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ଦିଲ୍ଲୀ ପାଇଁ 3-4 ଫର୍ମୁଲାରେ ମୋହର ବାଜିଛି। ଦିଲ୍ଲୀର ଚାରିଟି ଲୋକସଭା ଆସନରେ ଆପ୍ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା ବେଳେ ତିନିଟି ଆସନରେ କଂଗ୍ରେସ ଲଢ଼ିବ। ଆପ୍ ନୂଆଦିଲ୍ଲୀ, ପଶ୍ଚିମ ଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ ଏବଂ ପୂର୍ବ ଦିଲ୍ଲୀ ଆସନରେ ଲଢ଼ିବ। କଂଗ୍ରେସ ଚାନ୍ଦିନୀ ଚୌକ, ଉତ୍ତର ପୂର୍ବ ଦିଲ୍ଲୀ ଏବଂ ଉତ୍ତର ପଶ୍ଚିମ ଦିଲ୍ଲୀରୁ ଲଢ଼ିବ। ଗୁଜରାଟରେ 26 ଆସନରୁ କଂଗ୍ରେସ 24, ଆମ୍ ଆଦମୀ ପାର୍ଟି ଦୁଇଟି ଆସନରେ ଲଢ଼ିବାକୁ ଘୋଷଣା କରିଛି। ଭରୁଚ, ଭାବନଗର ଦୁଇଟି ଆସନରେ ଆପ୍ ପ୍ରତିଦ୍ୱନ୍ଦିତା କରିବ। ହରିୟାଣାରେ 1-9-1ର ଫର୍ମୁଲାରେ ଚୂଡ଼ାନ୍ତ ହୋଇଛି ସିଟ୍ ସେୟାରିଂ। ହରିୟାଣାର 10 ଲୋକସଭା ଆସନରୁ କଂଗ୍ରେସ ନଅଟି ଆସନରେ ଲଢ଼ିବ। ଆପ୍ କେବଳ ଗୋଟିଏ ଆସନ କୁରୁକ୍ଷେତ୍ରରୁ ପ୍ରତିଦ୍ୱନ୍ଦିତା କରିବ। ସେପଟେ ଗୋଆରେ ଦୁଇଟି ଆସନ ଏକାକୀ ଲଢ଼ିବାକୁ କଂଗ୍ରେସ ଘୋଷଣା କରିଛି। ଏଠାରେ ଆମ୍ ଆଦମୀ ପାର୍ଟି ପ୍ରତିଦ୍ୱନ୍ଦିତା କରିବ ନାହିଁ। ପୂର୍ବରୁ ପଞ୍ଜାବର 13ଟି ଆସନରୁ ଏକାକୀ ଲଢ଼ିବାକୁ ଆପ୍ ଘୋଷଣା କରିସାରିଛି। ତେବେ ତିନି ରାଜ୍ୟ ଦିଲ୍ଲୀ, ଗୁଜରାଟ, ହରିୟାଣାରେ ଆସନ ବୁଝାମଣା କଂଗ୍ରେସ ପାଇଁ ନିଶ୍ଚିତ ଭାବେ ବଡ଼ ଆଶ୍ୱସ୍ତି ଆଣିଛି। ସେପଟେ ଉତ୍ତରପ୍ରଦେଶର 80 ଆସନରୁ କଂଗ୍ରେସ 17, ସପା 63 ଆସନ ଲଢ଼ିବା ନେଇ ସହମତି ପ୍ରକାଶ ପାଇଛି।
कांग्रेस पार्टी 3 सीटों पर दिल्ली में चुनाव लड़ेगी, चांदनी चौक, नॉर्थ ईस्ट और नॉर्थ वेस्ट। गुजरात में 26 लोकसभा सीटें हैं, 24 पर कांग्रेस लड़ेगी, 2 सीटों पर आम आदमी पार्टी के प्रत्याशी रहेंगे। भरूच लोकसभा और भावनगर लोकसभा की ये सीटें होगी।
जिन कांग्रेस को गाली दे देकर 15 साल की सत्ता से हटाया था अरविंद केजरीवाल ने और आम आदमी पार्टी ने, आज वही अरविंद केजरीवाल राहुल गांधी जी के साथ रोटियां तोड़ रहे हैं। तो इनका चरित्र अब समझ में आ रहा है। दिल्ली की जनता सब तय करेगी, क्योंकि आज पता चल गया आम आदमी पार्टी और कांग्रेस के शीर्ष नेता तो एक ही हैं।